ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ମୋ ମମି ବାବାଙ୍କର 25th anniversary. ତ ସେଥିପାଇଁ ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ସମଲେଶ୍ୱରୀ ମନ୍ଦିର। ତ ସେଇଠି ଦର୍ଶନ ସାରିକିନା ଆମେ ବାହାରି ଯାଇଥିଲୁ ଖାଇବା ତଲାସରେ। ତ ଖାଇବାକୁ ଗୋଟେ ଦୋକାନ ତ ମିଳିଲା, ସେଇଠୁ ବରା ଥିଲା, ତ ଆମେ ବରା ଏକା ଖାଇଦେଲୁ। ତାପରେ ଦିଦି ଆଉ ମମି ଗଲେ ସପିଂ କରିବାକୁ, ମୁଁ ଆଉ ବାବା ପଳେଇ ଆସିଲୁ ଏଇଠି ବସିବାକୁ। ତାପରେ ଆମେ ଗଲୁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ତ ଏଇଟା ଥିଲା ତାର ୱେଟିଂ ଏରିଆ। ଆଉ ଏ ହୋଟେଲଟା ବହୁତ, ମାନେ ରେଷ୍ଟୁରାଣ୍ଟଟା ବହୁତ ରୟାଲ ଲାଗୁଥିଲା। କମ୍ପାନୀ ଏଇଠି ସବୁ କିଛି କ୍ୟାବିନ୍ ଥିଲା ଆଉ ବହୁତ ମସ୍ତ ଜାଗାଟା ଥିଲା, ଆପଣମାନେ ଦେଖିପାରୁଥିବେ ଯେମିତିକି। ଆଉ ଏଇଠି ଖାଲି ଗଛ ପତ୍ର ବହୁତ ଭଲ ଥିଲା। ଆଉ ଏଇଠି ଟେରେସ୍ରେ ତମେ ଯଦି ବଇକିନା ଖାଇବ ବୋଲେ ଖାଇପାରିବ। ଆଉ ଏଇଟା ହେଲା ଆଉ ଗୋଟେ କ୍ୟାବିନ୍ ଜଏଣ୍ଟ ଫ୍ୟାମିଲି ଲାଗି, ଏଇଟା ସ୍ମଲ୍ ଫ୍ୟାମିଲି ଲାଗି। ଆଉ ଏଇଠି ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ଥିଲା, ବହୁତ ସୁନ୍ଦର ଲାଗିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଜାଗାରେ କ୍ୟାବିନ୍, କ୍ୟାବିନ୍, କ୍ୟାବିନ୍ ଅଛି। ଆଉ ଏଇଟା ଗୋଟେ ସିଢ଼ିଟେ, ବହୁତ ସୁନ୍ଦର। ତାପରେ ଆମେ ସବୁ କ୍ୟାବିନ୍ ଯାକ ବୁଲିଲା ପରେ ଆମର ନିଜର କ୍ୟାବିନ୍ ପଳେଇ ଆସିଲୁ। ସେଇଠି ଆମେ ଷ୍ଟାର୍ଟର ଦେଖିଲୁ, ବଟ୍ ଏମିତି କିଛି ଷ୍ଟାର୍ଟର ନଥିଲା, ତ ଆମେ ମଗେଇଲୁ ମସଲା ପାପଡ଼। ତ ସେଇଟା ଖାଇସାରିଲା ପରେ ଆମର ପଳାଇଥିଲା ମେନ୍ କୋର୍ସ। ତ ମେନ୍ କୋର୍ସରେ ଥିଲା ମଟନ୍ ଥାଲି, ପ୍ରନ୍ ଥାଲି ଆଣ୍ଡ ଚିକେନ୍ ଥାଲି। ସବୁକିଛି ବହୁତ ମସ୍ତ ଲାଗିଲା। ତ ତାପରେ ଆମେ ପଳେଇଥିଲୁ ମୁଭି ଦେଖିବାକୁ। ମୁଭିର ନାଁ ଥିଲା କ୍ରିଷ୍ଣାବତାରମ। ଏ ମୁଭିଟା ବହୁତ ସୁନ୍ଦର, ବହୁତ ଭଲ, ବହୁତ ବଢ଼ିଆ ଲାଗିଲା। ଆଉ ଆଇରେ ବହୁତ କିଛି ଶିଖିବାକୁ ବି ଅଛି, ଜାଣିବାକୁ ବି ଅଛି ଭଗବାନଙ୍କ ବିଷୟରେ। ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖିବେ ଜରୁର। ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିଲା ମୁଭିଟା। ତାପରେ ମୁଭି ସରିଲା ପରେ ଆମେମାନେ ଆସି ଯାଇଥିଲୁ ଏଇଠିର ଫୁଡ଼୍ କୋର୍ଟକୁ। ତ ମମି ଆଉ ଦିଦି ପିଇଲେ କଫି ଆଉ ବାବା ପିଇଲେ କୁଲର ଚା। ତ ସମସ୍ତେ ପିଇ ସାରିଲା ପରେ ତାପରେ ଆଇଲା ମୋର ଅର୍ଡ଼ର, ଫ୍ରାଏଡ଼୍ ଚାଉମିନ୍। ତ ସେଇଟା ଖାଇସାରିଲା ପରେ ଆମେ ପଳେଇଲୁ ସପିଂ ପାଇଁ। ବାବା ଆଉ ମୁଁ ପଳେଇଥିଲୁ ଟିକେ ମିନିସୋ, କ'ଣ ପାଇଁ ନା କିଛି ଟିକେ ଜିନିଷ କିଣିବାର ଥିଲା। ବଟ୍ ସେଇଠି ମୋତେ କିଛି ଭଲ ଲାଗିଲାନି, ତ ମୁଁ କିଣିଲିନି। ତ ଏଇଠି ତାପରେ ମମି ଏଇଠି ସବୁ ଦେଖା ଦେଖି କରିକିନା ସେ କିଛି କାଚ ସାମାନ କିଣିଲା। ତାପରେ ଏଇଟା ଗୋଟେ ଅତରଙ୍ଗୀ ପେନସିଲ୍ ବକ୍ସ ଦେଖିବାକୁ ମିଳିଲା, ଯେଉଁଟାକି ଚାରିଆଡ଼ୁ ଭାଙ୍ଗିପାରେ, ଆପଣମାନେ ଦେଖିପାରୁଥିବେ। ତାପରେ ସବୁ କିଛିର ବିଲ୍ କରାଇଲା ପରେ ଆମେମାନେ ତଳକୁ ପଳେଇ ଆସିଥିଲୁ। ତାପରେ ତଳକୁ ଆସିଲୁ, କିଛି ଟିକେ ବୁଲାବୁଲି କଲୁ। ତାପରେ ଆସିଲା ପରେ ତାପରେ ଘର ପାଇଁ ବାହାରି ପଡ଼ିଲୁ। ତାପରେ ରାସ୍ତାରୁ କେକ୍ର ଅର୍ଡ଼ର ଥିଲା, ତ ଆମେ ନେଇଗଲୁ। ତାପରେ ଘରେ ମମି ଛେନାପୋଡ଼ ବନେଇଥିଲା। ତ ତାପରେ ଆମେ କେକ୍ କଟିଂ କଲୁ, ଯେଉଁଟାକି କେକ୍ ବହୁତ ହି ସୁନ୍ଦର ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏମିତିକି ବୁକେ ସେପ୍ର ଆଉ ସେ ଯାକ ରିଅଲ୍ ଫ୍ଲାୱାର ଯାକ ଚିପକା ହେଇଛି ତାହିଁରେ। ତ ଏ ଫୁଲ ଯାକକୁ ମୁଁ କାଢ଼ି ଦେଇଛି, ତାକୁ ଧୋଇ ଦେଇଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏ ଦୁଇଟାର କମ୍ବିନେସନ୍ ମାନେ ୱାଓ। ତ ତାପରେ ଆମମାନଙ୍କର ତ ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।